ଅନିଲ ଭାଇଙ୍କୁ ଅନୁରୋଧ କରିବି ସେ ଷ୍ଟେଜ ଉପରକୁ ଆସିବେ ଆଉ ନିଜର ଯୋଉ ଚମତ୍କାର ଖେଳ, batting, bowling, fielding, he is a perfect allrounder ଆପଣମାନେ କହିପାରିବେ। ବହୁତ ଦୂରରୁ ଜଗନ୍ନାଥ ଭୂମିରୁ ଆସିକି ଏଇଠି ଯୋଉ ଚମତ୍କାର ଖେଳର ପ୍ରଦର୍ଶନ କରିଥିଲେ, ପୁଣି ଥରେ ଧନ୍ୟବାଦ ଦେବି ଅନିଲ ଭାଇ। ଖୁବ ସୁନ୍ଦର ଖେଳର ପ୍ରଦର୍ଶନ ଆପଣ ଦେଖେଇଥିଲେ ଆଉ ଆଶା କରିବୁ ଆଗାମୀ ବର୍ଷ ମଧ୍ୟ ଆପଣ ଆସିକି ସେଇ ଖେଳକୁ ଆଉ ଟିକେ ବଢେଇ ଚଢେଇ ଦେଖେଇବେ ଆମ ଏଇ ସାମ୍ନାରେ ଏବଂ ୱିନର ହେଇକି ଯିବେ ଏଠାରୁ। ମୁଁ ଶ୍ରୀଯୁକ୍ତ ଅର୍ଜୁନ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରିବି, ନବୀନ ଭାଇ, opening batsman, the only century that we got to see in UPL 2024 and 25 was from Naveen's bat. Naveen ଯିଏ କେବଳ ଗୋଟିଏ ସେଞ୍ଚୁରୀ ଆମେ UPL ରେ ଦେଖିବାକୁ ପାଇଥିଲୁ ଏଇ ସିଜନରେ, ଆଉ ସେ ସେଞ୍ଚୁରିଆନ ହେଉଛନ୍ତି ନବୀନ। ମୁଁ ଆପଣଙ୍କୁ ଜଣାଇ ରଖିବାକୁ ଚାହେଁ, well done, so nice, wonderful cricket as a batsman. ହସ୍ତରେ ପୁରସ୍କାରଟି ଦେବେ। ହିମେନ୍ ବୋଧହୁଏ ଆମ ସହିତ ନାହାନ୍ତି, ତାଙ୍କ ବିହାଫରେ ଆସିଛନ୍ତି ଆଉ ଜଣେ ପ୍ଲେୟର ଜୟପୁରର। Thank you, Jasmine madam, and thank you, Mister Himen. ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ସ୍ୱ ହସ୍ତରେ ସେ ଶିବଙ୍କୁ ପୁରସ୍କାର ଦେବା ହେବେ। ଖୁବ ଚମତ୍କାର ଖେଳର ପ୍ରଦର୍ଶନ ଶିବ, ever smiling, ever charming and ever ready to help each and every day. ମୁଁ ଅନୁରୋଧ କରିବି ମନ୍ତ୍ରୀ ମହୋଦୟଙ୍କୁ ସେ ନିଜ ହାତରେ ଏବଂ ଜାସ୍ମିନ ମ୍ୟାଡାମକୁ ମଧ୍ୟ ଦି ଜଣ ମିଶିକି ପୁରସ୍କାର। Vice President of UPL, best wicket keeper of 24 and 25th of UPL, Mr. Chandan Behera. Now, the final segment, man of the match of the final, of the grand finale goes to Mr. Srinu from Jaipur. Man of the match of the final match goes to Mr. Srinu. ମୁଁ ଅନୁରୋଧ କରିବାକୁ ଚାହିଁବି ଶ୍ରୀଯୁକ୍ତ ଝାଡ଼େଶ୍ୱର ମହାନ୍ତି ମହୋଦୟ ଏବଂ ଶ୍ରୀଯୁକ୍ତ ଅର୍ଜୁନ ତ୍ରିପାଠୀ ମହୋଦୟ ଦି ଜଣ ମିଶିକି ଫାଇନାଲ ମ୍ୟାଚର ମ୍ୟାନ୍ ଅଫ the ମ୍ୟାଚକୁ ପୁରସ୍କୃତ କରିବା ହେବେ। The man of the match of UPL 24-25 in the final goes to Srinu from Jaipur. 15,151 rupees cash prize plus the trophy. I would like to request the Honorable Minister to hand over the prize to Mr. Chandan Behera on behalf of and sponsored, which is sponsored, the Man of the Series is sponsored by Guru Krupa Educational Trust. And I would like to request Mr. Manas Padi to join our minister, please, Honorable Minister. Man of the Series goes to Mr. Bhadoria from Retired 11 of Umarpur. କରିବି ସମସ୍ତ ରେସ୍ପେକ୍ଟେଡ ଗେଷ୍ଟ ମାନଙ୍କୁ ଅନୁରୋଧ କରିବି, ପ୍ଲିଜ ରନର୍ସ ଅପ୍ ଟିମ୍ ସହିତ ଯୋଗଦାନ କରିବେ। ସମସ୍ତ ଗେଷ୍ଟ ମାନଙ୍କୁ ଅନୁରୋଧ କରିବି ମୋ ଷ୍ଟେଜରେ ସମ୍ମାନିତ ଅତିଥି ମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଥରେ ଅଡିଏନ୍ସ ମାନଙ୍କୁ କରତାଳି ଦେଇକି ପୁରୀ ଟିମକୁ ଉତ୍ସାହିତ କରିବାକୁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତ ଅଡିଏନ୍ସ ମାନଙ୍କୁ, ପ୍ଲିଜ। Come on, Puri. Runners up.
ମୁଁ ଆପଣମାନଙ୍କୁ ଆଉ ଗୋଟେ ଇନଫର୍ମେସନ ଦେବାକୁ ଚାହେଁ, ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଖୁବ ଚମତ୍କାର ଖେଳର ପ୍ରଦର୍ଶନ କରିଛନ୍ତି। ପ୍ରତ୍ୟେକ ମ୍ୟାଚରେ ସଂଘର୍ଷ କରିକି ଫାଇନାଲରେ ଆସିକି ପଦାର୍ପଣ କରିଥିଲେ, କିନ୍ତୁ ଫାଇନାଲ ଦିନଟି ଆପଣଙ୍କର ହେଇପାରିନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ରଥମ ଥର ଫାଇନାଲରେ ପଦାର୍ପଣ କରିଛନ୍ତି, ତାଠୁ ବଡ଼ କଥା କିଛି ନ ହେଇପାରେ। ଆମେ ନିଶ୍ଚୟ ଚେଷ୍ଟା କରିବା ଆଗାମୀ ବର୍ଷ ଆମେ ଏଇ ୱିନର ଟ୍ରଫିଟିକୁ ହାତେଇବାରେ। ପୁରୀ ଟିମ୍ର କ୍ୟାପ୍ଟେନ କୁ ଅନୁରୋଧ କରିବି ମୁଁ, ସେ ଷ୍ଟେଜ ଉପରେ ଆସିଥିଲେ 600 କିଲୋମିଟର, 650 କିଲୋମିଟର ଦୂରରୁ, ପୁରୀ ଜଗନ୍ନାଥ ଧାମରୁ ଏତେ ସୁନ୍ଦର ପ୍ଲେୟର୍ସ ମାନଙ୍କୁ ଆମକୁ ଦେଖିବାର ଯୋଉ ସୁଯୋଗ ଆପଣ ଆମକୁ ଦେଇଥିଲେ, ଆଉ ଏଇଠିର ଯୋଉ ମାହୋଲ ଥିଲା, ଆଉ ଚମତ୍କାର ଖେଳ ଆପଣମାନେ ଦେଖେଇ ପାରିଥିଲେ। ଫାଇନାଲରେ ଆସିଛନ୍ତି, ପ୍ରଥମ ଥର ପାଇଁ ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କଲା ପରେ ବି ଫାଇନାଲରେ ଆସିକି ପହଞ୍ଚିଛନ୍ତି ଆଉ ଚମତ୍କାର ଖେଳର ପ୍ରଦର୍ଶନ କରିଛନ୍ତି, ରନର୍ସ ଅପର ଟ୍ରଫି ବି ନେଇକି ଯାଉଛନ୍ତି। ତ କେମିତିଆ ଲାଗୁଛି ଆଉ ୟୁପିଏଲ ରେ ଆପଣଙ୍କର କୋଉ କୋଉ ଜିନିଷ ସବୁ ମନେ ରହିବ ଆଗାମୀ ଗୋଟେ ବର୍ଷ ପାଇଁ? କାହିଁକିନା ଆଗାମୀ ବର୍ଷ ନିଶ୍ଚୟ ଆପଣ ଆସିବେ, ନ ଆସିଲେ ଆମେ ଟାଣିକି ଆଣିବୁ। ତ ଚମତ୍କାର ଖେଳ ଦେଖେଇଛନ୍ତି, ତ ୟୁପିଏଲ ବିଷୟରେ କିଛି ଆପଣ ନିଜର ବ୍ୟକ୍ତିଗତ ମତ ରଖନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଷ୍ଟେଜ୍ ଉପରେ ଯେଉଁମାନେ ଆମର ଅତିଥି, ତାଙ୍କୁ ନମସ୍କାର, ଆମ ପୁରୀ ଟିମ୍ ତରଫରୁ ନମସ୍କାର। ଆଉ ଏଇଠି ଉପସ୍ଥିତ ଆମର ଭାଇମାନେ ଯେତେ ଅଛନ୍ତି, ତାଙ୍କୁ ପୁରୀ ଟିମ୍ରୁ ମୁଁ ପୁଣି ନମସ୍କାର ଜଣାଉଛି। ଆଜିର ଏଇ ଯେଉଁ ଖେଳ, ଯେଉଁ UPL, Umerkote premier league, ଆମକୁ ଯେଉଁ ଅର୍ଗାନାଇଜେସନ୍ କମିଟି ଯେଉଁ ଅଛନ୍ତି, ଆମ ସୁଧାଂଶୁ ଭାଇ, ଅଭିଳାଷ ଭାଇ ଆମକୁ ଚାନ୍ସ ଦେଇଛନ୍ତି। ଆମେ ଆଜି ଆସିକି ଏଇ ଫାଇନାଲରେ ପହଞ୍ଚିଛୁ। ଆଉ ଯେଉଁ ମାହୋଲ ଯେଉଁ କ୍ରିଏଟ୍ କରିଛନ୍ତି ଆଜି ଉମରକୋଟ ପ୍ରିମିୟର ଲିଗ୍, ଆମେ ସେଇଟା ଜୀବନରେ କେବେ ବି ଭୁଲିବୁ ନାହିଁ। କିଛିଟା ଜିନିଷ ଖରାପ ହେଲା, ହଁ, ଆମେ ଫାଇନାଲରେ ଭଲ ପରଫର୍ମାନ୍ସ କରିପାରିଲୁ ନାହିଁ, ତ ସରି ଫର୍ that. କିନ୍ତୁ ନେକ୍ସଟ ଇୟର ମୁଁ ଏତିକି ଗ୍ୟାରେଣ୍ଟି କହିବି କି ପୁରୀ ଟିମ୍ ଚାମ୍ପିୟନ ହେଇକି ଯିବ ଏଇଠୁ। ଜୟ ଜଗନ୍ନାଥ।
That's the spirit, my dear friend. ଆପଣ ବହୁତ ବଢିଆ ଖେଳର ପ୍ରଦର୍ଶନ କରିଛନ୍ତି, ଏତେ ବାଟରୁ ପ୍ଲେୟର୍ସ ମାନଙ୍କୁ ଆଣିକି ଆମ ପାଖରେ ପହଞ୍ଚେଇଛନ୍ତି। ନବୀନ ଭଳି ପ୍ଲେୟର ମାନେ ଆମେ ଦେଖିବାକୁ ପାଇଲୁ, ନବୀନ ଭାଇ ଭଳି, ଅନିଲ ଭାଇ ଭଳି ସମସ୍ତେ, each and every member of the team ଖୁବ ଚମତ୍କାର ଖେଳ ଦେଖେଇଥିଲେ। ବର୍ତ୍ତମାନ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ନିଜ ନିଜ ସିଟ୍ରେ ବସିବେ। ବର୍ତ୍ତମାନ ଆମେ ନେକ୍ସଟ।